ଆଜିର ଭିଡ଼ିଓରେ ଓଡ଼ିଆମାନଙ୍କର ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଓଡ଼ିଆମାନଙ୍କର ନୂଆବର୍ଷ କେବେ ପାଳନ କରାଯାଏ, କିପରି ପାଳନ କରାଯାଏ, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଓଡ଼ିଆମାନଙ୍କର ନୂଆବର୍ଷ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ତୁଳସୀ ଚଉରାକୁ ଛାୟା ତଥା ଜଳ ପ୍ରଦାନ କରିବା ପାଇଁ ତୁଳସୀ ଚଉରା ଉପରେ ଜାମୁଡାଳର ଛାମୁଣ୍ଡିଆ ତିଆରି କରାଯାଏ। ତୁଳସୀ ଗଛରେ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଏ। କଳସୀରେ ଗୋଟିଏ ଛୋଟ କଣା କରାଯାଇଥାଏ। ଏଥିରୁ ଟୋପା ଟୋପା ହୋଇ ପାଣି ଚଉରାରେ ପଡ଼ିଥାଏ। ଏହା ତୁଳସୀ ଗଛକୁ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ପ୍ରତି ଘରେ ଏହି ଦିନ ସ୍ୱାଦିଷ୍ଟ ପଣା ତିଆରି କରାଯାଏ। ଏହି ଦିନ ପବିତ୍ର ଝାମୁଯାତ୍ରା ଶେଷ ହୋଇଥାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ସେମାନଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀମାନେ କଣ୍ଟା ବା ଜଳନ୍ତା ନିଆଁରେ ଚାଲନ୍ତି। ଅନ୍ନ, ବସ୍ତ୍ର, ଦଧି, ପଣା, ଛତ୍ର ଆଦି ଦାନ କରାଯାଏ। ପାଚିଲା ଆମ୍ବ, ବେଲପଣା ଆଦି ଭୋଗ ଲଗାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ମହାବିଷୁବ ସଂକ୍ରାନ୍ତି ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ବିଶ୍ୱାସ କରାଯାଏ। ପ୍ରତ୍ୟେକ ସମ୍ପ୍ରଦାୟରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରନ୍ତି। ଓଡ଼ିଆମାନେ ଏହାକୁ ବର୍ଷର ପ୍ରଥମ ଦିନ ରୂପେ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଏହାକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କହନ୍ତି। ଏହା ଏପ୍ରିଲ ମାସରେ, ଇଂରାଜୀ ମାସ ଏପ୍ରିଲ ମାସରେ ପଡ଼ିଥାଏ। ଏପ୍ରିଲ 14 ତାରିଖରେ ପଡ଼େ। ଏହା ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଏହି ଦିନରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଏହି ଦିନ ବିଷୁବରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରନ୍ତି। ଆମ ଓଡ଼ିଶାରେ ଏହି ଦିନକୁ ମହାବୀର ହନୁମାନଙ୍କ ଜୟନ୍ତୀ ଭାବରେ ପାଳନ କରାଯାଏ। ଏହି ଦିନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହିଥାନ୍ତି। ଏହି ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହି ଜୟନ୍ତୀରେ ଫଳମୂଳ ସେବନ କରିବା ଉଚିତ। ମହାବିଷୁବ ସଂକ୍ରାନ୍ତି ଅହମୀୟଙ୍କ ପାଇଁ ରଙ୍ଗୋଲି ବିହୁ। ଆମର ଓଡ଼ିଶାରେ ଯେମିତି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ତାଙ୍କର ସେହିପରି ରଙ୍ଗୋଲି ବିହୁ ପର୍ବ ଭାବରେ ପାଳନ କରାଯାଉଛି। ବଙ୍ଗୀୟ ଲୋକମାନଙ୍କ ପାଇଁ ପୟଲା ବୈଶାଖୀ, ବିହାରୀ ପରମ୍ପରାରେ ବୈଶାଖ, ତାମିଲ ପରମ୍ପରାରେ ପୁଆଣ୍ଡୁ ଏବଂ କେରଳୀ ପରମ୍ପରାରେ ବିଶୁ ପର୍ବ ଭାବରେ ପାଳନ କରାଯାଉଛି।